ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ବାମନର ହାତ ଓ ଆକାଶର ଚାନ୍ଦ ପ୍ରବନ୍ଧର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଚାଲ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିଦେବା। ପ୍ରଥମ ପ୍ରଶ୍ନ ହେଉଛି ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଏଠି ଆମେ ଦେଖିବା କିଛି ବିପରୀତ ଶବ୍ଦ ଦେଇଛି, ତାର ବିପରୀତ ଅର୍ଥବୋଧକ ଶବ୍ଦ ଆମେ ଲେଖିବା। ପ୍ରଥମ ଶବ୍ଦ ଆସିଲା ଡେଙ୍ଗା, ଡେଙ୍ଗାର ହେବ ଗେଡ଼ା। ଅଭିଶାପ ଆଶୀର୍ବାଦ, ଆଦେଶ ଅନୁରୋଧ, କୃତକାର୍ଯ୍ୟ ଅକୃତକାର୍ଯ୍ୟ, ଖର୍ଚ୍ଚ ସଞ୍ଚୟ, ଅକ୍ଷମ କ୍ଷମ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ପ୍ରଶ୍ନ ନମ୍ବର 2, ସନ୍ଧି ବିଚ୍ଛେଦ କର। ଅଳ୍ପାଧିକ, ଅଳ୍ପ ପ୍ଲସ୍ ଅଧିକ ଅଳ୍ପାଧିକ। ଉଜ୍ଜ୍ୱଳ, ଉତ୍ ପ୍ଲସ୍ ଜ୍ୱଳ। ସଂଯୋଗ, ସମ୍ ପ୍ଲସ୍ ଯୋଗ। ଉନ୍ନତି, ଉତ୍ ପ୍ଲସ୍ ନତି। ସନ୍ତୁଷ୍ଟ, ସମ୍ ପ୍ଲସ୍ ତୁଷ୍ଟ। ପ୍ରଶ୍ନ ନମ୍ବର 3 ଆମେ ଦେଖିବା ଯେ ଦେଲା କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଯୋଗ କର। ଏଠି ଆମେ ଦେଖିବା ବାମନ, ବାମନ ସହିତ କ'ଣ ହେବ? ଚନ୍ଦ୍ର, ବାମନର ଚନ୍ଦ୍ର ହେବ। ଇଟାଲୀ, ଇଟାଲୀ ସହିତ କ'ଣ ହେବ ନା ଇଟାଲୀର ଶାସକ ଥିଲେ ମୁସୋଲିନ, ତେଣୁ ଇଟାଲୀର ମୁସୋଲିନ କରିବା। ଆକାଶ କଇଁଆ ହେବ, ତେଣୁ ଆକାଶକୁ କଇଁଆ ସହ ଯୋଡ଼ିବା। ଚିଲିକା ମାଛ ହେବ, ଚିଲିକାକୁ ମାଛ ସହିତ। ରୁଷିଆ ଷ୍ଟାଲିନ ହେବ, ତେଣୁ ରୁଷିଆକୁ ଷ୍ଟାଲିନ ସହିତ ଯୋଗ କରିବା। ପ୍ରଶ୍ନ ନମ୍ବର 4 ଦେଖିବା ପିଲାମାନେ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କହିଲା ବିଶ୍ୱବିଖ୍ୟାତ ଡେସ୍ ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। କିଏ ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ? ତ ଏଠି ଉତ୍ତର ଆମେ ଦେଖିପାରିବା ଯେ ଉତ୍ତର ହେବ ଆମର ପିଲାଦିନେ ହିଟଲର। ଏଠି ଉତ୍ତର ହେବ ଆମର ହିଟଲର। ହିଟଲର ଇଟାଭାଟିରେ କାମ କରି ଦିନେ ପେଟ ପୋଷୁଥିଲେ। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡେସ୍ ମଣନ୍ତି, କ'ଣ ବୋଲି ଭାବନ୍ତି? କେହି କେହି ତାକୁ ଅଭିଶାପ ବୋଲି ଭାବନ୍ତି। ଦେଶର ନାରୀ ଡେସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। କେଉଁ ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ ଥାନ୍ତି? ଉତ୍ତର ହେବ ବର୍ମା। ଡେସ୍ ଏକ ଶିଶୁ ଗୀତ କହିଲେ ଚଳେ ହେବ। ଡେସ୍ ଏକ ଶିଶୁ ଗୀତ କହିଲେ ଚଳେ ନା ଏଠି ଦେଲା ମୃଗତୃଷ୍ଣା, ଖିଆଲ, ମନୋରଞ୍ଜନ, ମଜା ଗୀତ। କୋଉଟା ହେବ ନା ମୃଗତୃଷ୍ଣା। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ଶିଶୁ ଗୀତ ଏକ ଡେସ୍ କହିଲେ ଚଳେ ନା ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ପ୍ରଶ୍ନ ନମ୍ବର 5, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦ ଗଢ଼ିବା। ନିଧି ଲଗାଇ ଆମେ କରିବା। ସମ୍ ପ୍ଲସ୍ ନିଧି ସନ୍ନିଧି, ବଳ ପ୍ର ପ୍ଲସ୍ ବଳ ପ୍ରବଳ, ଦୁହୁ ପ୍ଲସ୍ ବଳ ଦୁର୍ବଳ। ପ୍ର ସେମିତି ବାସ, ପ୍ର ପ୍ଲସ୍ ବାସ ପ୍ରବାସ, ସୁ ପ୍ଲସ୍ ବାସ ସୁବାସ, ଘାତ ଆ ପ୍ଲସ୍ ଘାତ ଆଘାତ, ସମ୍ ପ୍ଲସ୍ ଘାତ ସଂଘାତ। ସେହିପରି ବାଦ ଆମେ ଦେଖିବା, ପ୍ର ପ୍ଲସ୍ ବାଦ ପ୍ରବାଦ, ଅପ ପ୍ଲସ୍ ବାଦ ଅପବାଦ। ସେହିପରି ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରତି ପ୍ଲସ୍ ନିଧି ପ୍ରତିନିଧି, ସମ୍ ପ୍ଲସ୍ ବଳ ସମ୍ବଳ, ଅଧି ପ୍ଲସ୍ ବାସ ଅଧିବାସ। ପ୍ରଶ୍ନ ନମ୍ବର ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ କାହିଁକି? ଲୋକମାନଙ୍କର ଏକ ସାଧାରଣ ଉଚ୍ଚତା ଅଛି। କେତେକ ଲୋକ ଦୋଷଯୁକ୍ତ ପିଣ୍ଡ ବା ଜିନ୍ ଯୋଗୁଁ ସାଧାରଣ ଉଚ୍ଚତା ପର୍ଯ୍ୟନ୍ତ ନ ବଢ଼ି କ୍ଷୁଦ୍ରକାୟ ହୋଇଥାନ୍ତି। ସେମାନଙ୍କୁ ବାମନ କୁହାଯାଏ। ସେମାନଙ୍କର ହାତ ଛୋଟ ହୋଇଥିବାରୁ ବେଶୀ ଉଚ୍ଚକୁ ପାଏ ନାହିଁ। ତେଣୁ ବାମନ ହୋଇ ଚନ୍ଦ୍ରକୁ ଧରିବାକୁ ହାତ ବଢ଼ାଇଲେ ସେ ହାସ୍ୟାସ୍ପଦ ହୁଏ। ପ୍ରଶ୍ନ ନମ୍ବର 7, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ଭାରତର ସାମାନ୍ୟ ଜଣେ ପୂଜାରୀ ଘରେ ହୋଇଥିଲା। ଇଟାଲୀର ପ୍ରଶ୍ନ ନମ୍ବର 8, ଇଟାଲୀର ଭାଗ୍ୟ ବିଧାତା କିଏ ଓ ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଇଟାଲୀର ଭାଗ୍ୟ ବିଧାତା ଥିଲେ ମୁସୋଲିନ। ତାଙ୍କର ଜନ୍ମ ଦରିଦ୍ର କମାର ଘରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9 ଆମେ ଦେଖିବା ଯେ କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? କୋଟି କୋଟି ବାମନ ଏ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। ପ୍ରଶ୍ନ ନମ୍ବର 10, 60 ପଉଠି ଘିଅ ହେବ ନା ରାଧା ନାଚିବେ? ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଲେ? କାରଣ କ'ଣ ହେବ ନା ଉତ୍ତର ହେଉଛି ଲେଖକ
ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏଣ୍ଟ୍ରାନ୍ସ ପଢ଼ିବା ନିମନ୍ତେ ପ୍ରବାସରେ ଯାଇ ରହିବା, ଆହାର ଯୋଗାଡ଼ କରିବା ତଥା ବହିପତ୍ର କିଣିବା ପାଇଁ ବହୁ ଅର୍ଥ ଆବଶ୍ୟକ। ଯେଉଁ ଅର୍ଥ ଦରିଦ୍ର ପ୍ରପୀଡ଼ିତ ଲେଖକଙ୍କ ପାଇଁ ଥିଲା 60 ପଉଟି ଘିଅ ସଦୃଶ୍ୟ। ତେଣୁ ମାଧବ ମିଶ୍ର ଲେଖକଙ୍କୁ ଏପରି କହିଥିଲେ। ପ୍ରଶ୍ନ ନମ୍ବର 11, ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠି ରହୁଥିଲେ? ରାମକୃଷ୍ଣ ବୋଷ ଥିଲେ ସେ ଯୁଗର କଟକର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ଶଶି ନିକେତନରେ ରହୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 12, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ପ୍ରଶ୍ନ ନମ୍ବର 13, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ପ୍ରଚଳିତ ଯୌତୁକ ପ୍ରଥା, ଝିଅର ଆଚରଣ ଜନିତ ସାମାଜିକ ଲାଞ୍ଛନା ତଥା ଉପଯୁକ୍ତ ପାତ୍ର ସହିତ ବିବାହ ଦେବା ଅସମ୍ଭବ ହୋଇଥିବାରୁ କେତେକ ବେଶୀ ଝିଅ ଜନ୍ମକୁ ପାପ ବୋଲି ମନେ କରନ୍ତି। ପ୍ରଶ୍ନ ନମ୍ବର 14, କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି? ଉତ୍ତର, ଗ୍ରୀନଲ୍ୟାଣ୍ଡ ତଥା ସୁଇଜରଲ୍ୟାଣ୍ଡ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହିତ ସନ୍ତାନଙ୍କର ଲାଳନ ପାଳନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 15, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ରାମକୃଷ୍ଣ ବୋଷ ଜଣେ ଧର୍ମଭୀରୁ ଲୋକ ଥିଲେ। ସେ BA pass କରି ମଧ୍ୟ ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମରେ ରହୁଥିଲେ। ସେ ଥିଲେ ଅତ୍ୟନ୍ତ ସଂଯମୀ ତଥା ନିରାମିଷାସୀ। ବେକରେ ବଡ଼ ବଡ଼ ତୁଳସୀ ମାଳା ଧାରଣ କରି ସେ କୀର୍ତ୍ତନରେ କାଳଯାପନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର 16, ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କ'ଣ କହିଥିଲେ? ଦୀନବନ୍ଧୁ ନରେନ୍ଦ୍ର ସିଂହ ତାଙ୍କର ପାଇବାକୁ ଥିବା 20 ଟଙ୍କା ବୃତ୍ତି ମଧ୍ୟରୁ ମାସିକ 15 ଟଙ୍କା ଖର୍ଚ୍ଚ ଯିବା ପରେ ବଳକା 5 ଟଙ୍କା ଲେଖକଙ୍କୁ ଦେବାକୁ କହି ଚିନ୍ତା ନ କରିବାକୁ ସାନ୍ତ୍ୱନା ଦେଇଥିଲେ। ପ୍ରଶ୍ନ ନମ୍ବର 17, ବିବାହିତ ପୁଅ ଓ ବିବାହିତ ଝିଅଙ୍କୁ କ'ଣ କୁହାଯାଏ? ଉତ୍ତର, ବିବାହିତ ପୁଅଙ୍କୁ ଭର୍ତ୍ତା ଓ ବିବାହିତ ଝିଅଙ୍କୁ ଭାର୍ଯ୍ୟା କୁହାଯାଏ। ପ୍ରଶ୍ନ ନମ୍ବର 18, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କଲେ? ଲେଖକଙ୍କ ମୁଣ୍ଡରେ ପେଣ୍ଡାବାଳ ଥିବାରୁ ରାମକୃଷ୍ଣ ବୋଷଙ୍କ ଘରେ ତାଙ୍କୁ ପୂଜାରୀ ବୋଲି ମନେ କଲେ। ପ୍ରଶ୍ନ ନମ୍ବର 19, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ପଇସାର ଅଭାବ ପଡ଼ିଲେ ଛାତ୍ରାବାସରେ ଲେଖକଙ୍କ ପାଇଁ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ଲେଖକ ଅନ୍ୟତ୍ର ଖାଇବା କଥା କହି ସମୁଦ୍ର କୂଳକୁ ଯାଇ ପବନ ଖାଇ ଉପବାସ କରିଥାନ୍ତି। ପ୍ରଶ୍ନ ନମ୍ବର 20, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ? ଉତ୍ତର, ବଡ଼ଦାଣ୍ଡରେ ସୁସଜ୍ଜିତ ଗୁଡ଼ିଆ ଦୋକାନ ଦେଖିଲେ ଲେଖକଙ୍କର ଜିହ୍ୱା ଲାଳସା ପ୍ରବଳ ହୋଇଉଠେ। କିନ୍ତୁ ସେଇ ଜିହ୍ୱା ଲାଳସାକୁ ଚରିତାର୍ଥ କରିବାକୁ ଲେଖକଙ୍କ ପାଖରେ ଆବଶ୍ୟକ ଅର୍ଥ ନଥାଏ। ତେଣୁ ଲେଖକ ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ। ପ୍ରଶ୍ନ ନମ୍ବର 21, ମାଆମାନେ ପିଲାମାନଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଆନ୍ତି? ଉତ୍ତର, ମାଆମାନେ ପିଲାମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଗାଇଥାନ୍ତି ଆ ଜନ ମାମୁଁ ସରଗ ଶଶୀ, ମୁକାନୁ ହାତରେ ପଡ଼ରେ ଖସି। ପ୍ରଶ୍ନ ନମ୍ବର 22, ପ୍ରଶ୍ନ ନମ୍ବର ଆମେ 22 ଦେଖିବା। ଏଠି ପ୍ରଶ୍ନ ଆସିଲା, ମୃଗତୃଷ୍ଣା କ'ଣ? ପ୍ରଖର ସୂର୍ଯ୍ୟ କିରଣରେ ବାୟୁମଣ୍ଡଳରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ମୃଗତୃଷ୍ଣା ବା ମରୀଚିକା କୁହାଯାଏ। ପ୍ରଶ୍ନ ନମ୍ବର 23, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଉତ୍ତର, ଲେଖକ ଆର୍ଥିକ ଅଭାବ ସତ୍ତ୍ୱେ ଉଚ୍ଚଶିକ୍ଷା ଲାଭ କରି ମଣିଷର ଗଣା ହେବା ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ। ପିଲାମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବାନି। ଅନ୍ୟାନ୍ୟ ଶିକ୍ଷଣୀୟ ଭିଡ଼ିଓ ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ ଯାଇ ସେସବୁ ଭିଡ଼ିଓ ଦେଖିପାରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।